ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନକୁ ଧକ୍କା। ଇସଲାମାବାଦ କରିଥିବା ଅନୁରୋଧକୁ ଆଡ଼ଦେଖା କରିଛନ୍ତି ପରିଷଦ। କୌଣସି ଘୋଷଣା ବିନା ଶେଷ ହୋଇଛି ନିରାପତ୍ତା ପରିଷଦ ବୈଠକ। ନ୍ୟୁୟର୍କରେ ଅନୁଷ୍ଠିତ ହୋଇଥିବା ବୈଠକରେ ପାକିସ୍ତାନ ଆଶା କରିଥିଲା କିଛି ଏକ ବିବୃତି ବା ଘୋଷଣାନାମା ହେବ, ମାତ୍ର ବୈଠକରେ ଯୋଗ ଦେଇଥିବା କୌଣସି ସଦସ୍ୟ ରାଷ୍ଟ୍ର ପାକିସ୍ତାନ ଲାଗି ମୁହଁ ଖୋଲି ନାହାନ୍ତି। ଆଣବିକ କ୍ଷମତା ସମ୍ପନ୍ନ ଦୁଇ ରାଷ୍ଟ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ପ୍ରସଙ୍ଗରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଚିନ୍ତା ବ୍ୟକ୍ତ କରିଥିଲେ। ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପରେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଅନୁରୋଧ ନେଇ ବୈଠକ କରାଯାଇଥିଲା, କିନ୍ତୁ ଏ ବୈଠକରେ ଅଣଦେଖା କରାଯାଇଛି। ପରିଷଦ ଇସଲାମାବାଦକୁ ଅଣଦେଖା କରିଛି। ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନକୁ ଲାଗିଛି ଶକ୍ତ ଧକ୍କା। ଇସଲାମାବାଦ କରିଥିବା ଅନୁରୋଧକୁ ଆଡ଼ଦେଖା କରିଛନ୍ତି ପରିଷଦ। କୌଣସି ଘୋଷଣା ବିନା ଶେଷ ହୋଇଛି ନିରାପତ୍ତା ପରିଷଦ ବୈଠକ। ନ୍ୟୁୟର୍କରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଆଶା ରଖିଥିଲା ଯେ କିଛି ଏକ ବିବୃତି ବା ଘୋଷଣାନାମା ହେବ, କିନ୍ତୁ ଏଥିରେ ନିରାଶ ହୋଇଛି ପାକିସ୍ତାନ। ମାତ୍ର ବୈଠକରେ ଯୋଗ ଦେଇଥିବା କୌଣସି ସଦସ୍ୟ ରାଷ୍ଟ୍ର ପାକିସ୍ତାନ ପାଇଁ ମୁହଁ ଖୋଲି ନାହାନ୍ତି। ଆଣବିକ କ୍ଷମତା ସମ୍ପନ୍ନ, ଆଣବିକ ଶକ୍ତି ସମ୍ପନ୍ନ ଦୁଇ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏ ଉତ୍ତେଜନା ଲାଗି ରହିଛି। ତେବେ ଏ ପ୍ରସଙ୍ଗରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି।